ମେଡିକାଲକୁ ଶ୍ରପ୍ରାଇଜ ଭିଜିଟ କଲେ ବିଧାୟକ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ବଲାଙ୍ଗୀର ବିଧାୟକଙ୍କ ଅଚାନକ ପରିଦର୍ଶନ। ହସ୍ପିଟାଲ ବୁଲିଲେ, ଅବ୍ୟବସ୍ଥା ଦେଖି ଅସନ୍ତୋଷ ହେଲେ। ଆଜି ପୂର୍ବାହ୍ନରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଚାନକ ପରିଦର୍ଶନ କରିଥିଲେ ବଲାଙ୍ଗୀର ବିଧାୟକ କାଳିକେଶ ନାରାୟଣ ସିଂହଦେଓ। ହସ୍ପିଟାଲ ପରିସର ବୁଲି ଦେଖିବା ସହିତ ୱାର୍ଡ ଭିତରକୁ ଯାଇ ରୋଗୀମାନଙ୍କ ସହିତ ଆଲୋଚନା କରିଥିଲେ। ହସ୍ପିଟାଲରେ ଘୋର ଅବ୍ୟବସ୍ଥା ଥିବା ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ହେଲା ପରେ ବି ଏହାର ଅବସ୍ଥାରେ କୌଣସି ସୁଧାର ଆସିନି। ରୋଗୀମାନଙ୍କୁ ସାଲାଇନ୍ ପାଇପ୍ ପାଇଁ ଷ୍ଟାଣ୍ଡ ନାହିଁ। ଫାୟାର ସେଫ୍ଟି ପାଇପ୍ରେ ପ୍ଲାଷ୍ଟିକ୍ ଦଉଡ଼ିରେ ବାନ୍ଧି ସାଲାଇନ୍ ବୋତଲ ଝୁଲାଯାଉଛି। ରୋଗୀଙ୍କ ବ୍ୟବହୃତ କପଡ଼ା ଏଣେତେଣେ ଗଦା ହୋଇଛି। ଲୋକେ ପାନ ଗୁଟୁକା ଖାଇ ହସ୍ପିଟାଲ ସାରା ଥୁକିଛନ୍ତି। ବିଧାୟକ ନିଜେ ଏଗୁଡ଼ାକର ଫଟୋ ଉଠାଇଥିଲେ। ଆଗାମୀ ବିଧାନସଭା ବୈଠକରେ ଏହାକୁ ମୁଖ୍ୟ ପ୍ରସଙ୍ଗ ଭାବରେ ଉତ୍ଥାପନ କରିବେ ବୋଲି କହିଥିଲେ। ଅପରପକ୍ଷେ ଭୀମଭୋଇ ମେଡିକାଲ କଲେଜର ନୂଆ ହସ୍ପିଟାଲକୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାର ହୋଇଥିଲେ ହେଁ ତାଙ୍କ ଜିଲ୍ଲାରେ ଏକ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାଫଳରେ ଲୋକଙ୍କ ଚିକିତ୍ସାରେ ବ୍ୟାହତ ସୃଷ୍ଟି ହେଉଥିବାର କହିଥିଲେ। ତୁରନ୍ତ ଏହି ନୂଆ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବାକୁ ଦାବି କରିଥିଲେ।
ଆଜି ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଗୋଟେ ଶ୍ରପ୍ରାଇଜ ଭିଜିଟ୍ରେ ଆସିଥିଲି। ଆଉ ଯେଉଁ ପ୍ରକାରର ପେସେଣ୍ଟର ଲୋଡ଼୍ ଅଛି, ଗତ ବର୍ଷ ମଧ୍ୟ ଯେବେ ନୂଆ ହସ୍ପିଟାଲ 650 ବେଡ଼୍ର ହସ୍ପିଟାଲ ଉଦ୍ଘାଟନ ହେଇଥିଲା ଇଲେକ୍ସନ୍ ଆଗରୁ, ଉଦ୍ଦେଶ୍ୟ ଥିଲା କି ମେଡ଼ିସିନ ୱାର୍ଡ଼ ତଥା ଅନ୍ୟ ଅନ୍ୟ ଯେଉଁଟା କ୍ରାଉଡ଼େଡ଼ ୱାର୍ଡ଼ ମାନେ ଅଛି, ସେଟାକୁ 2-3 ମାସ ଭିତରେ ତାକୁ ସିଫ୍ଟ କରିବା ଉଦ୍ଦେଶ୍ୟ ଥିଲା। ଆମେ ଦେଖିଛୁ, ଇଲେକ୍ସନ୍ ସରିଲା ପରେ 9 ମାସ ପଳେଇ ଯାଇଛି, ପରନ୍ତୁ ବେଡ୍, ଷ୍ଟ୍ରେଚର, ବେସିକ୍ ଇକ୍ୱିପମେଣ୍ଟ ଆଉ ଡକ୍ଟର ଆଉ ନର୍ସ ଅଭାବ ଦ୍ୱାରା ଏବେ ବି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯେଉଁ ସ୍ଥିତିରେ ଥିଲା ସେ ସ୍ଥିତିରେ ଅଛି। ଆଉ ମେଡ଼ିକାଲ କଲେଜରେ 650 ବେଡ଼୍ର ଶହେ ଶହେ କୋଟି ଟଙ୍କାର ବିଲ୍ଡିଂଟା ମାସକୁ ମାସ ହେଲାନି ଖାଲି ପଡ଼ିଛି। ଏଇଟା ଗୋଟେ ଆବସୋଲ୍ୟୁଟ୍ ନେଗ୍ଲିଜେନ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି। ଆଉ ଖାସ କରି ଯେଉଁ ଜିଲ୍ଲାରେ ସ୍ୱାସ୍ଥ୍ୟମନ୍ତ୍ରୀ ରହୁଛନ୍ତି, ଏହି ପ୍ରକାର ଅବହେଳା ଆମେ ଆଶା କରୁନୁ। ମୁଁ ଆଗାମୀ ବିଧାନସଭା ବଜେଟ୍ ସେସନରେ ଏଟାକୁ ମୁଖ୍ୟ ଦାବି ପ୍ରସଙ୍ଗ ଧରିକରି ଉପସ୍ଥାପିତ କରିବି। ଆଗାମୀ ଦିନରେ ମାସେ 2 ମାସ ଭିତରେ ଯେଉଁ କମିଟମେଣ୍ଟ ଦିଆହେଇଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ଦ୍ୱାରା, MRI ବସେଇବେ ମେଡ଼ିକାଲ କଲେଜରେ, ମେଡ଼ିସିନ ୱାର୍ଡ଼ ତଥା ଅନ୍ୟ ଇନଡୋର୍ ପେସେଣ୍ଟମାନଙ୍କୁ ସିଫ୍ଟ କରିବାର ସୁବିଧା ଇମିଡ଼ିଏଟଲି କରାଯିବା କଥା। ଯେଉଁ ଏକ୍ଜିଷ୍ଟିଂ ଫେସିଲିଟିଜ୍ ଅଛି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ, ହାଉସ୍ କିପିଂ, କ୍ଲିନିଂ, ସାନିଟାଇଜେସନ୍ ତଥା basic safety like fire safety, ଏସବୁର ବହୁତ ଖରାପ ଅବସ୍ଥା ଅଛି। ତେଣୁ ସୁପରିଟେଣ୍ଡେଣ୍ଟ ତଥା CDMO ସାଙ୍ଗରେ ଆମେ ଆଜି ମିଟିଂ ରଖିଛୁ। ଯେଉଁ ଏଜେନ୍ସି ମାନେ ବି ଏ କାମ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଲାଗି ମୁଁ ତାଙ୍କୁ କହିଛି। ଆଗାମୀ ଦିନରେ ଆସିକରି ଆମେ ଗୋଟେ ଡିଟେଲ୍ଡ ରିଭ୍ୟୁ କରିବୁ on all aspects of health in Balangir District Hospital.
Balangir ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।